ଆଜି ହେଭିୱେଟ୍ଙ୍କର ପାୱାର ଶୋ ଦେଖିବାକୁ ଯାଉଛନ୍ତି ଓଡ଼ିଶାବାସୀ ଏବଂ ଏ ରାଜ୍ୟ ରାଜନୀତିରେ ପାୱାର ଶୋ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମାରାଥନ ପ୍ରଚାର କରିବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ପ୍ରଚାରକୁ ଜୋରଦାର କରିବେ, ବିଶେଷ କରି ଦେବଗଡ଼, ଛେଣ୍ଡିପଦା, ଏଥିସହିତ ଆଠମଲ୍ଲିକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ବିଶାଳ ଜନସଭାର ଆୟୋଜନ କରାଯାଇଛି। ଏଥିସହିତ ରାଉରକେଲାରେ ବି ପ୍ରଚାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ସେପଟେ ଅମିତ ଶାହଙ୍କର କାର୍ଯ୍ୟକ୍ରମ ଆଜି ରହିଛି ସୋରଡ଼ାରେ, ଯୋଉଠି ଅମିତ ଶାହ ସୋରଡ଼ାରେ ଜନସଭାକୁ ସମ୍ବୋଧିତ କରିବେ ଏବଂ କଂଗ୍ରେସ ନେତାଙ୍କ ଭିତରେ ଉର୍ଜା ଭରିବା ପାଇଁ ରାହୁଲ ଗାନ୍ଧୀ ଆଜି ବଲାଙ୍ଗୀରରେ ପ୍ରଚାର କରିବେ। ଗତଥର ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ରାୟଗଡ଼ାରେ ଥିଲା, କିନ୍ତୁ ଯେହେତୁ ପ୍ରାର୍ଥୀ ବା ନାମାଙ୍କନ ଭରିବାକୁ ଯାଇଥିଲେ ରାୟବରେଲୀରୁ, ସେଥିପାଇଁ ସେ ଆସିପାରିନଥିଲେ ଏବଂ ସେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ଏବଂ ୟା ଭିତରେ ତିନି ଦଳର ପ୍ରମୁଖ ନେତା, ହେଭିୱେଟ୍ ନେତା, ବଡ଼ ବଡ଼ ନେତାଙ୍କର ଆଜି ପାୱାର ଶୋ ଓଡ଼ିଶାରେ ଦେଖିବାକୁ ମିଳିବ, କାରଣ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏସବୁ ନିର୍ବାଚନ ମଣ୍ଡଳୀରେ ନିଜ ନିଜ ଦଳର ପ୍ରଭାବ ବା ଉପସ୍ଥିତିକୁ ଜାହିର କରିବା ପାଇଁ, ଦଳୀୟ ନେତାଙ୍କ ଭିତରେ ଉର୍ଜା ଭରିବା ପାଇଁ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆଜି ପାୱାର ଶୋ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ଦଳର ହେଭିୱେଟ୍ ନେତାଙ୍କର। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଦେବଗଡ଼ରେ। ଦେବଗଡ଼ରେ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ବିଷ୍ଣୁ। ବଲାଙ୍ଗୀରରେ ରାହୁଲଙ୍କର କାର୍ଯ୍ୟକ୍ରମ ରହିଛି, ଜ୍ୟୋତ୍ସ୍ନା ଅଛନ୍ତି ବଲାଙ୍ଗୀରରେ। ଏଥିସହିତ ସୋରଡ଼ାରେ ଯେହେତୁ ଅମିତ ଶାହଙ୍କର କାର୍ଯ୍ୟକ୍ରମ ରହିଛି, ଆଲୋକ ବି ସୋରଡ଼ାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ପାଖକୁ ମୁଁ ଯିବି, ପ୍ରଥମେ କିନ୍ତୁ ବିଷ୍ଣୁଙ୍କ ନିକଟକୁ ଯିବି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଦେବଗଡ଼ରେ ଅଛି। ବିଷ୍ଣୁ, କାର୍ଯ୍ୟକ୍ରମ ପାଇଁ ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ଘନ ଘନ ଗସ୍ତ, ଯେତେବେଳେ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ଦଳୀୟ କର୍ମୀ ରହିଛନ୍ତି, ତାଙ୍କ ଭିତରେ କେତେ ଉତ୍ସାହ ବଢୁଛି ଏବଂ ଉପସ୍ଥିତ ଜନତା ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, କ'ଣ କହିବେ, କିଭଳି ସମ୍ବୋଧିତ କରିବେ?
ମୋ ସମ୍ମୁଖରେ ନିଶ୍ଚିତ ଭାବରେ ସମସ୍ତେ BSKY କାର୍ଡ ମାନେ ମାଗଣା ସ୍ୱାସ୍ଥ୍ୟ ସେବାରେ ସମସ୍ତେ ଉପଲବ୍ଧ ଥିବେ, ହଁ କି ନାହିଁ?
ନିହାତି ପକ୍ଷେ ସୁଶ୍ରୀ, ମୁଁ ସିଧାସଳଖ ଚିତ୍ର ଦେଖେଇବି ଯେ ବର୍ତ୍ତମାନ ଆମେ ଅଛୁ ଦେବଗଡ଼ ବଡ଼ବଜାରରେ, ଆଉ ଆପଣ ତାର ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଆପଣ କହିପାରିବା ବିଜେଡ଼ିର ସବୁଠୁ ଷ୍ଟାର ପ୍ରଚାରକ, ଯିଏ ସବୁଠୁ ବଡ଼ ଷ୍ଟାର ପ୍ରଚାରକ, ଯାହାକୁ ବିଜେଡ଼ି ଯେଉଁ ମୋମେଣ୍ଟରେ ଗୋଟି ଖେଳିଛି ସଫଳତା ପାଇଛି, ଆଉ ସେ ଦେବଗଡ଼ ଆସୁଛନ୍ତି ତାଙ୍କ ଦଳୀୟ ପ୍ରାର୍ଥୀ ପାଇଁ ଭୋଟ ମାଗିବା ପାଇଁ।
ନିହାତି ଭାବରେ। ତେଣୁ ଆଜିକାଲି ଆମର ନାରୀମାନଙ୍କୁ ମିଳୁଛି 10 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ଏବଂ ପୁରୁଷମାନଙ୍କୁ ମିଳୁଛି 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା।
ଆମ ସହିତ ବିଜେଡ଼ି ନେତା ଅଛନ୍ତି, ଉମାଶଙ୍କର ଅଛନ୍ତି, ଆଲୋଚନା କରିବା।
କିନ୍ତୁ ଆଜ୍ଞା ଏବେ ଏମିତି ହେଲାଣି ଯେ ସରକାରୀ ଚାକିରିଆମାନେ ମଧ୍ୟ ଏଇ
ସାର୍, କ'ଣ କହିବେ, ଆଜି ସବୁଠୁ ହେଭି ୱେଟ୍ ପ୍ରଚାର ଆପଣ କରୁଛନ୍ତି ଦେବଗଡ଼?
ଦେଖନ୍ତୁ, ବିଜେପିର ଯେଉଁ ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ପୂର୍ବରୁ ଦୁର୍ନୀତିରେ ସମ୍ପୃକ୍ତ ଏବଂ ଜଡ଼ିତ।
BSKY ନବୀନ କାର୍ଡର ଯୋଜନା ଉପଲବ୍ଧ ହେଇପାରିବେ। ତେଣୁ ଏଠାରୁ ବଡ଼ କଥା ଆଉ କିଛି ହେଇପାରିବ ନାହିଁ। ତେଣୁ ଆମେ ସମସ୍ତେ ଆଜି ବହୁତ ଖୁସି, ସମସ୍ତେ ଆଜି ଅନେକ ଉତ୍ସାହିତ।
ତେଣୁ ଦୀର୍ଘ 10 ବର୍ଷ ହେଲା ବିଜେପିର ଏଠି ଡବଲ ଇଞ୍ଜିନ୍ ସରକାର ଚାଲିଛି।
ତେଣୁ ମୁଁ ଚାହିଁବି ଆପଣମାନଙ୍କର ଟିକେ ଜୋଶ ଏନର୍ଜିକୁ ଆମେ ଟିକେ ଚେକ୍ କରିବା। କେମିତି? ମୁଁ କହିବି ଆମ ଓଡ଼ିଶା, ଆପଣମାନେ କହିବେ ନବୀନ ଓଡ଼ିଶା।
ଦେବଗଡ଼ର କୌଣସି ପ୍ରକାର ଉନ୍ନତିମୂଳକ କାମ ହେଇନାହିଁ।
ଟିକେ ଜୋରରେ ଚିଲେଇବେ।
ତେଣୁ ଏବଂ ଆମର ଯେଉଁ MP ବର୍ତ୍ତମାନ ଅଛନ୍ତି ନୀତେଶ ଗଙ୍ଗଦେବ, ସେ ଦୀର୍ଘ 4 ବର୍ଷ ହେଲା ତାଙ୍କର ଘର ହେଲା ଦେବଗଡ଼, କିନ୍ତୁ ଦୁଃଖର କଥା ସେ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ଦେବଗଡ଼ ମାଟିକୁ ମାଟି ମାଡ଼ି ନାହାନ୍ତି।
କଣ ଆପଣମାନେ ସମସ୍ତେ ସାଥ ଦେବେ ମୋ ସହିତ? ଓଡ଼ିଶାବାସୀ ଆସିଲେ ସାଥ ଦେବେ? ଓଡ଼ିଶାବାସୀ ଆସିଲେ ସାଥ ଦେବେ? ତାହେଲେ କୁହନ୍ତୁ ମୋ ସହିତ। ମୁଁ କହିବି ଆମ ଓଡ଼ିଶା, ଆପଣମାନେ କହିବେ ନବୀନ ଓଡ଼ିଶା। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା।
ସେ ମଧ୍ୟ ଦୁର୍ନୀତିରେ ସମ୍ପୃକ୍ତ। ତେଣୁ ଦେବଗଡ଼ବାସୀ ଆମର ଜାଣି ସାରିଲାଣି, ଆଗାମୀ ନିର୍ବାଚନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦେବଗଡ଼ ଜିଲ୍ଲାର ଯାହା କିଛି ଉନ୍ନତି ହେଇଛି ଏବଂ ଆମର BK Pandian sir 5T ସଚିବ, ସେ ମଧ୍ୟ ଦେବଗଡ଼ ପାଇଁ ଯାହା କିଛି ଉନ୍ନତିମୂଳକ କାମ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆଜିକାଲି ନିହାତି ଭାବରେ କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା କ୍ଷେତ୍ରରେ ଓଡ଼ିଶା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଆଜ୍ଞା। and କଳାରେ ବହୁତ ଆଗକୁ ବଢିଛି, ଶିଳ୍ପରେ ବହୁତ ଆଗକୁ ବଢିଛି, ଶିକ୍ଷାରେ ବହୁତ ଆଗକୁ ବଢିଛି।
ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ମନ୍ଦିର ମସଜିଦରୁ ଧରି ଯାହା କିଛି ଉନ୍ନତିମୂଳକ କାମ କରିଛନ୍ତି।
ତେଣୁ ଆମେ ସମସ୍ତେ ଗର୍ବିତ ଓଡ଼ିଆ। ତେଣୁ ଆଉ ଥରେ ମୁଁ ଚାହିଁବି ସମସ୍ତଙ୍କ ହାତ ଉଠିବ ଆଉ ଆମେ ସମସ୍ତେ ମିଶି କହିବା ଜୟ ଜଗନ୍ନାଥ।
ଦେବଗଡ଼ବାସୀ ବର୍ତ୍ତମାନ ରାଜ୍ୟ ସରକାର ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଭରସା କରି ଆଗାମୀ 2024 ନିର୍ବାଚନରେ ଲୋକସଭା ପ୍ରାର୍ଥୀ, ଆମର Lok Sabha ପ୍ରାର୍ଥୀ Pranab Kumar Das ବବି ଭାଇଙ୍କୁ ଏବଂ ଆମର ବିଧାନସଭା ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ, ରୁନୁ ଭାଇକୁ ସମସ୍ତେ ଆମେ ବହୁ ସଂଖ୍ୟାରେ ଭୋଟ ଦେଇ ଆଗାମୀ ନିର୍ବାଚନରେ ମାନେ ଜୟଯୁକ୍ତ କରିବା ସହିତ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଷଷ୍ଠ ଥର ଯେଉଁ ତାଙ୍କର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଆଜି ସାରା ଦେଶ,
ଦୟାକରି ସମସ୍ତେ ଯେଉଁମାନେ ଏଇ ସାଇଡରେ ବସୁଛନ୍ତି, ଏଇ ସାଇଡରେ ବସୁଛନ୍ତି, ଆମେ ତାଙ୍କୁ ଟିକେ କ୍ୟାମେରାରେ କ୍ୟାପଚର କରିବୁ। ଦୟାକରି ସମସ୍ତଙ୍କ ହାତ, ଦୁଇ ହାତ ଉପରକୁ ଉଠିବ। Everybody, all the people of Deogarh, Odisha, let's raise your hand. ଆଉ ସମସ୍ତେ ମୋ ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। Thank you so much. ଆଜିର କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ିବା। ତେଣୁ ଆମେ ନିହାତି ଭାବରେ ଷଷ୍ଠ ଥର ପାଇଁ ଆମେ ଦେଖିବା ପାଇଁ ଚାହୁଁଛୁ ଆମ ସମସ୍ତଙ୍କର ଅତି ପ୍ରିୟ
ପକ୍ଷ ମୁଖ୍ୟମନ୍ତ୍ରୀ
ସାରା ବିଶ୍ୱ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପୁଣି ଥରେ ଓଡ଼ିଶା ଏଠି ପ୍ରଗତି ପଥରେ, ବିକାଶ ପଥରେ ଏମିତି ଆଗକୁ ବଢ଼ି ଚାଲୁ।
ଆସୁଛନ୍ତି, କର୍ମୀମାନେ, ନେତାମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ସାଧାରଣ ଲୋକ ଯେଉଁମାନେ ସଭାକୁ ଆସିଛନ୍ତି, ଆପଣ ଦେଖିପାରୁଥିବେ ଯେ ଆଉ କିଛି ସମୟ ପରେ ରାଉରକେଲାରୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଦେବଗଡ଼ ଆସିବେ।
କଳାକାର ଅଛନ୍ତି ଆମ ଗହଳରେ, ସେମାନେ ମଧ୍ୟ ଆସିବେ ଏଇ ମଞ୍ଚକୁ, ତାଙ୍କ ସଙ୍ଗୀତରେ, ତାଙ୍କ ନୃତ୍ୟରେ, ତାଙ୍କ ମିଠା ମିଠା କଥାରେ ଆପଣମାନଙ୍କୁ ମତୁଆଲା କରିବେ।
ଦେବଗଡ଼ ବଡ଼ବଗିଚାରେ ହିଁ ହେଲିପ୍ୟାଡ୍ କରାଯାଇଛି, ଆଉ ଏଠି ସେ ଯେଉଁ ସାଧାରଣ ସଭା ରହିଛି, ଏ ସାଧାରଣ ସଭାରେ ଯୋଗ ଦେବେ। ତାଙ୍କ ସହିତ ଯେହେତୁ ଆପଣ ଲୋକସଭାକୁ ଯଦି ଯିବା, ତାହେଲେ ପ୍ରଣବ ପ୍ରକାଶ ଦାସଙ୍କର ଅଞ୍ଚଳ ଆସୁଛି, ସେଠି ସେ ରହିବେ।
ତେଣୁ ଆଉ ଥରେ ଆଜିର କାର୍ଯ୍ୟକ୍ରମ ପାଇଁ ଗୋଟେ ଜୋରଦାର ତାଳି ଲାଗିବ ଆଜ୍ଞା।
ଏଠି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ସେ ମଧ୍ୟ ରହିବେ ଆଉ ତାଙ୍କ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଭୋଟ ଭିକ୍ଷା କରିବେ ଜନସାଧାରଣଙ୍କୁ।
ଅଳ୍ପ ସମୟ ମଧ୍ୟରେ ଆପଣମାନେ ଆସିକି ପହଞ୍ଚିବେ।
ଆପଣ ଯେଉଁ ଦେଖୁଛନ୍ତି, ସମସ୍ତ ବ୍ଲକ ସବୁ ପଞ୍ଚାୟତରୁ ଲୋକମାନେ ଆସିଛନ୍ତି ଆଉ ଲୋକମାନଙ୍କ ଭିତରେ ଉତ୍ସାହିତ ଆପଣ ଦେଖିପାରୁଥିବେ। ଆଉ ସବୁଠୁ ବଡ଼ ଜିନିଷ ସୁଶ୍ରୀ ମୁଁ କହିବି, ଯେତେବେଳେ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଓହ୍ଲାଇଥାଏ ବିଜେଡ଼ି ପ୍ରଚାର ପାଇଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥାନ୍ତି, ଯେଉଁ ଅଞ୍ଚଳ ପରିଦର୍ଶନ କରିଥାନ୍ତି, ସେ ଅଞ୍ଚଳରେ ବିଜେଡ଼ିକୁ ସଫଳତା ମିଳିଥାଏ। ତେଣୁ ଆଜି ଏ ଅଞ୍ଚଳ କହିବି, ଯେତେବେଳେ ଆଗରୁ ଏମପି ତାଙ୍କର ଏ ଅଞ୍ଚଳ ଯାଉଥିଲା, ଏ ଅଞ୍ଚଳରେ ତାଙ୍କର ଗୋଟେ ବଡ଼ ଦବଦବା ଥିଲା ଏ ଅଞ୍ଚଳରେ, ଆଉ ସେଇ ଦବଦବାକୁ ଆଜି ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆସିକିରି ଏଠି
ଡେରି କରିବି ନାହିଁ। ପ୍ରଥମେ ଆମ ଓଡ଼ିଆ ଆଜି ସମସ୍ତ ସେମାନେ ଘୁମିବେ, ମତୁଆରା ହେଇଯିବେ।
ଭାଇ ଆସୁଛନ୍ତି ଆପଣମାନଙ୍କୁ।
ତେଣୁ ଜୋରଦାର
ଆମେ ବହୁତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଶ୍ରୀ ବାକି ପାଣ୍ଡିଆନ ସାର୍ ଆଜି।
welcome ସଂଗ୍ରାମ।
ଠିକ ଅଛି ବିଷ୍ଣୁ, ମୁଁ ଆସିବି, ଡବଲ ଅଡିଓ ଆସୁଛି, ମୁଁ ଆସିବି ଆପଣଙ୍କ ପାଖକୁ, ଆଉ କିଛି ପ୍ରତିକ୍ରିୟା ବି ଆପଣ ନେଇପାରିବେ, କିନ୍ତୁ ପ୍ରଥମେ ଟିକେ ଜ୍ୟୋତ୍ସ୍ନାଙ୍କ ପାଖକୁ ଯିବି। ଜ୍ୟୋତ୍ସ୍ନା, ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ରହିଛି ଆଜି ବଲାଙ୍ଗୀରରେ। ଗତଥର ରାୟଗଡ଼ା ଆସିପାରିନଥିଲେ ନାମାଙ୍କନ ଭରୁଥିଲେ ବୋଲିକି। ଆଜି ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇକି ବଲାଙ୍ଗୀରରେ ଯେଉଁମାନେ କଂଗ୍ରେସ କର୍ମୀ ଅଛନ୍ତି ତାଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି? ଆୟୋଜନ ପୁରା କେମିତି ରହିଛି? ଗତଥର ଯେତେବେଳେ ସାଲେପୁର କୁଳିଆରେ ସମାବେଶ ଥିଲା ବହୁତ ଲୋକ ଆସିଥିଲେ, ଆମେ ଦେଖିଥିଲୁ ଘଣ୍ଟାଏ ପାଖାପାଖି ଘଣ୍ଟାଏ ଧରି ପାଖାପାଖି 15-20 ମିନିଟର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ 15-20 ମିନିଟ ଭିତରେ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କ ଉପରେ ବର୍ଷିଥିଲେ, ବହୁତ ଲୋକ ବି ସାମିଲ ହେଇଥିଲେ। ଆଜି କାର୍ଯ୍ୟକ୍ରମର ଝଲକ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ କହିବା ଆଜି କାର୍ଯ୍ୟକ୍ରମ ବଲାଙ୍ଗୀର ଯେଉଁ କୋଶଲ କଲା ମଣ୍ଡଳ ପଡ଼ିଆରେ ହେଉଛି, ଆପଣ ଦେଖନ୍ତୁ ହଜାର ହଜାର ମାତ୍ରାରେ ଲୋକଙ୍କ ଭିଡ଼ ହୋଇଯାଇଥିବା ବେଳେ ମଞ୍ଚରେ ଦେଖିପାରୁଥିବେ ଯେ କଂଗ୍ରେସର ସବୁ ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି କୁହନ୍ତୁ, ଭକ୍ତ ଦାସ କୁହନ୍ତୁ, ସନ୍ତୋଷ ସିଂ ସାଲୁଜା କୁହନ୍ତୁ, ପିସିସିର ସଭାପତି କୁହନ୍ତୁ ଶରତ ପଟ୍ଟନାୟକ, ସମସ୍ତେ ଆସି ଏଠି ପହଞ୍ଚି ସାରିଲେଣି। ଏବଂ ଆଉ କିଛି ସମୟ ପରେ ଯେତେବେଳେ ରାହୁଲ ଗାନ୍ଧୀ ଆସିକି ବଲାଙ୍ଗୀରରେ ପହଞ୍ଚିବେ, ବଲାଙ୍ଗୀର ରିଜର୍ଭ ଫିଲ୍ଡ ପଡ଼ିଆରେ ଗୋଟେ ଅସ୍ଥାୟୀ ହେଲିପ୍ୟାଡ୍, ସେଠି ପହଞ୍ଚିଲା ପରେ ତାଙ୍କର ବାଇକ୍ ର୍ୟାଲି ସାହାଯ୍ୟରେ ଆରଟିଓ ଛକଠୁ କୋଶଲ କଲା ମଣ୍ଡଳ ପଡ଼ିଆ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ବାଇକ୍ ର୍ୟାଲି ମାଧ୍ୟମରେ ସେ ଆସିବେ। ହଜାର ହଜାର ଯୁବକ ଜଗିକି ରହିଛନ୍ତି ଯେ ଯେତେବେଳେ ରାହୁଲ ପହଞ୍ଚିବେ ସେମାନେ କିଭଳି ଭାବେ ତାଙ୍କୁ ବାଇକ୍ ର୍ୟାଲିରେ ପାଛୋଟି ଆଣିବେ। ଅନ୍ୟପକ୍ଷରେ ମୁଁ କ୍ୟାମେରା ପର୍ସନକୁ ଦେଖିବା ପାଇଁ କହିବି ଯେ ପଛପଟେ ଦେଖନ୍ତୁ ଆପଣ ଯେ କେତେ ମାତ୍ରାରେ ଭିଡ଼। ବର୍ତ୍ତମାନ ଧୀରେ ଧୀରେ ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି, ରାହୁଲ ଗାନ୍ଧୀକୁ ଦେଖିକି ସାଧାରଣ ଲୋକଙ୍କ ଭିତରେ ଯଦି କହିବା, ବିଶେଷ କରି ୟୁଥଙ୍କ ଭିତରେ ଏତିକି ମାତ୍ରାରେ ଉତ୍ସାହ ରହିଛି ଯେ ଧୀରେ ଧୀରେ ଆସିକି ଲୋକମାନେ ଆସିବା ପାଇଁ ଏଠି ପହଞ୍ଚୁଛନ୍ତି। ଏବଂ ଆପଣ ଦେଖନ୍ତୁ ଯେତିକି ସିଟ୍ ପଡ଼ିଛି, ଯଦି କହିବା କଂଗ୍ରେସର ଆକଳନ ହିସାବରେ ସେମାନେ 50,000 ଲୋକଙ୍କ ଆସିବା ପାଇଁ ଏଠି ବ୍ୟବସ୍ଥା କରିଥିବା ବେଳେ ଆପଣ ଦେଖନ୍ତୁ ପାଖାପାଖି ସବୁ ଚେୟାର ଗୁଡ଼ିକ ଫୁଲ ହେଇଗଲାଣି ଏବଂ ବାହାରେ ମଧ୍ୟ ଲୋକମାନେ ଧୀରେ ଧୀରେ ଆସିବା ପାଇଁ ଆସି ଜାରି ରହିଛି। ତ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଯେ କୌଣସି ନା କୌଣସି ଜାଗାରେ ରାହୁଲ ଗାନ୍ଧୀକୁ ଦେଖିବା ପାଇଁ ବା କଂଗ୍ରେସ ଦଳର ସ୍ଥାନୀୟ ନେତାମାନଙ୍କୁ ନେଇକି ଏଇ ଲୋକଙ୍କର ଗୋଟେ ଉତ୍ସାହ ରହିଛି, ଦଳୀୟ କର୍ମୀମାନେ ମଧ୍ୟ ବେଶ ଉତ୍ସାହ ରହିଛି। କାରଣ ଆପଣ ଦେଖୁଥିବେ ଦୀର୍ଘ ଦିନରୁ ଯୋଉ ଦିନରୁ ନିର୍ବାଚନ ହେବ ବୋଲି ଘୋଷଣା ହେଲାଣି, ସେହି ଦିନରୁ ବଲାଙ୍ଗୀରରେ ବିଭିନ୍ନ ସମୟରେ କେନ୍ଦ୍ରୀୟ ନେତା କୁହନ୍ତୁ, ରାଜ୍ୟସ୍ତରର ନେତା କୁହନ୍ତୁ, ନବୀନ ପଟ୍ଟନାୟକ କୁହନ୍ତୁ, ପାଣ୍ଡିଆନ କୁହନ୍ତୁ, ସମସ୍ତଙ୍କର ଘନ ଘନ ଏଠିକି ପ୍ରଚାର ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ ନେତାମାନେ ଆସିକି ଏଠି ର୍ୟାଲି କରୁଛନ୍ତି, ତ ଅନ୍ୟ ସମୟରେ ସାଧାରଣ ସଭା କରୁଛି। ତ ନିଶ୍ଚିତ ଭାବରେ ଆଜିର ଏହି କାର୍ଯ୍ୟକ୍ରମରେ ଆପଣ ଦେଖନ୍ତୁ ଯେତେବେଳେ ଭାଷଣ ଦିଆଯାଉଛି ସେହି ସମୟରେ ବିଜେଡି ଏବଂ ବିଜେପିକୁ ମିଶିକି ରହିଛି ବୋଲି କୁହାଯାଉଛି। ତ ନିଶ୍ଚିତ ଭାବରେ ଯେତେବେଳେ ରାହୁଲ ଗାନ୍ଧୀ ଆସିବେ, ସେ ତାଙ୍କର ପୂର୍ବରୁ ମଧ୍ୟ ବିଜେଡିକୁ ଏବଂ ବିଜେପିକୁ ବିଭିନ୍ନ ସମୟରେ ସେ କହି ଆସିଛନ୍ତି ଏବଂ ଆଜିର ସଭାରେ କ'ଣ ଉଦ୍ବୋଧନ ଦେବେ?
ଜ୍ୟୋତ୍ସ୍ନା, ଆଉ କେତେ ସମୟର ଅପେକ୍ଷା? 11ଟା ବେଳେ ଝାରସୁଗୁଡ଼ାରେ ପହଞ୍ଚିବାର ଥିଲା ରାହୁଲ ଗାନ୍ଧୀ, କାର୍ଯ୍ୟକ୍ରମ ଟିକେ ବିଳମ୍ବ ହେବ କି? ଆଉ କେତେ ସମୟର ଅପେକ୍ଷା?
ଆପଣ ଦେଖନ୍ତୁ ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀ ଆସିକି ବଲାଙ୍ଗୀରରେ ପହଞ୍ଚି, ପାଖାପାଖି ଯଦି କହିବା ତାଙ୍କର ସମୟ ଏଠି ରହିଛି 11:45 ସମୟରେ ସେ ବଲାଙ୍ଗୀର ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେତେବେଳେ ସେ ବଲାଙ୍ଗୀର ପହଞ୍ଚିବେ, ତାଙ୍କୁ ସେଇ ଯୋଉ ଟେମ୍ପରାରୀ ହେଲିପ୍ୟାଡଠୁ ଆଣିକି ତାଙ୍କୁ ଆରଟିଓ ଛକ ପାଖାପାଖି 1ରୁ 1.5 କିଲୋମିଟର ରାସ୍ତା ସେମାନେ ର୍ୟାଲି ମାଧ୍ୟମରେ ଆସିକି ଏଠି ପହଞ୍ଚିବାର କାର୍ଯ୍ୟକ୍ରମରେ। ଆଉ ଯଦି ଦେଖିବା ସଭାରେ ଆପଣ ଦେଖନ୍ତୁ ମଞ୍ଚ ସଜା ହେଇଯାଇଛି। ମଞ୍ଚ ଉପରେ ଯେଉଁମାନେ ନେତା ଅଛନ୍ତି, ଆପଣ ତାରା ବାହିନୀପତି କୁହନ୍ତୁ, ପିସିସି ସଭାପତି କୁହନ୍ତୁ, ସନ୍ତୋଷ ସିଂ ସାଲୁଜା କୁହନ୍ତୁ, ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ବଲାଙ୍ଗୀର ସଂସଦୀୟ କ୍ଷେତ୍ରର ସୋନପୁର ଏବଂ ବଲାଙ୍ଗୀର ପାଖାପାଖି 7ଟା ବିଧାନସଭା ଆସନର ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି ଏବଂ ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ମନୋଜ ମିଶ୍ର, ସେ ମଧ୍ୟ ଏଇଠି ଅଛନ୍ତି। ତ ନିଶ୍ଚିତ ଭାବରେ ଲୋକଙ୍କର ଧୀରେ ଧୀରେ ଲୋକମାନେ ବଢିବା ଆରମ୍ଭ କରୁଛନ୍ତି।
ନିହାତି ଜନସମାଗମ ବଢୁଛି, ଲୋକଙ୍କ ସଂଖ୍ୟା ବଢୁଛି ଏବଂ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ରହିଛି।
ଯେତିକି ଚେୟାର ପଡ଼ିଛି ସବୁ ଚେୟାର ଧୀରେ ଧୀରେ ଫୁଲ ହେବାକୁ ଲାଗିଲାଣି।
କ'ଣ କହୁଛନ୍ତି ରାହୁଲ ଗାନ୍ଧୀ, ତା ଉପରେ ବି ନଜର ରହିଛି। ମୁଁ ଟିକେ ଆଲୋକଙ୍କ ପାଖକୁ ଯିବି। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଯେତେବେଳେ ସୋରଡ଼ାରେ ଅମିତ ଶାହଙ୍କର କାର୍ଯ୍ୟକ୍ରମ ରହୁଛି, ଆଲୋକ, 12ଟାରେ ଭୁବନେଶ୍ୱର ବିମାନ ବନ୍ଦର ଏବଂ 12ଟାରେ ସିଧାସଳଖ ପହଞ୍ଚିଲା ପରେ ଯିବେ ସୋରଡ଼ାକୁ, ଆସ୍କା ସଂସଦୀୟ କ୍ଷେତ୍ରରେ ପ୍ରଚାର କରିବେ ଆଜି ଅମିତ ଶାହ। କ'ଣ ବାର୍ତ୍ତା ଦଉଛନ୍ତି? କାରଣ କଡ଼ା ଟିପ୍ପଣୀ ରଖିଥିଲେ ଗତଥର ଯେତେବେଳେ ପ୍ରଚାର କରିଥିଲେ, ଜନସମାବେଶକୁ ସମ୍ବୋଧିତ କରିଥିଲେ ଅମିତ ଶାହ। ଏଥର କ'ଣ କହୁଛନ୍ତି ତା ଉପରେ ନଜର ରହିବ। ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି ସୋରଡ଼ାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ପ୍ରଥମେ ଯଦି କହି ରଖେ, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ସେହିଭଳି ଯଦି ଗଞ୍ଜାମ ଜିଲ୍ଲାରେ ମଧ୍ୟ ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରର ନିର୍ବାଚନ ଶେଷ ହୋଇଛି, ଯାହାକି ରହିଛି ଗଞ୍ଜାମ ଜିଲ୍ଲାର ଆସିକା ଲୋକସଭା ସଂସଦୀୟ କ୍ଷେତ୍ରର ନିର୍ବାଚନ ହେବ ଆସନ୍ତା 20 ତାରିଖରେ। ଏଥିପାଇଁ ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲାକୁ ଲଗାତାର ଭାବେ ବିଜେପିର ବଡ଼ ବଡ଼ ନେତାମାନେ ଆସି ଏଠି ପ୍ରଚାର ମଧ୍ୟ କରୁଛନ୍ତି। ଆରି ପୂର୍ବରୁ ଆମେ ଦେଖିଥିଲେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଯିଏକି ରହିଥିଲେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିସି ଗ୍ରାମକୁ ଆସିଥିଲେ, ସେଇଭଳି ଏଇ ଯେଉଁ ଆସିକା ଲୋକସଭା ସଂସଦୀୟ କ୍ଷେତ୍ର ତ ରହିଛି, ଏଠିକୁ ମଧ୍ୟ ଆଜି ଦିନ 2ଟା ସମୟରେ ଆସିବାର ଯାହା ସୂଚନା ରହିଛି, 2ଟା ସମୟରେ ଆସିବେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଇ ଅଞ୍ଚଳର ଯେଉଁ ଭୋଟରମାନେ ରହିଛନ୍ତି। ଯଦି ଆମେ କହିବା ଆସିକା ଲୋକସଭା ସଂସଦୀୟ କ୍ଷେତ୍ର କଥା ଯଦି କହିବା, ଏଠି ରହିଛି ସୋରଡ଼ା, ଆସିକା, ହିଞ୍ଜିଳି, ସାନଖେମୁଣ୍ଡି, କବିସୂର୍ଯ୍ୟନଗର, ପୋଲସରା, ଖଲିକୋଟ, ଏଇ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟରମାନେ ଆସିଛନ୍ତି, ସେଇ ଯେଉଁ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଗୋଟିଏ କଥା ଦେଖନ୍ତୁ, ଏ ନେଇ ମଧ୍ୟ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି କର୍ମୀଙ୍କ ମହଲରେ। ଦେଖନ୍ତୁ, ଆଜି ଅମିତ ଶାହ ଆସୁଛନ୍ତି, ଯିଏକି ବିଜେପିର ଚାଣକ୍ୟ ବୋଲି କୁହାଯାଏ। କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ ରହିବ, କ'ଣ କହିବେ ବୋଲି ଆଶା?
ଆଜ୍ଞା, ଏବେ ଆଜି ଅମିତ ଶାହ ଆସୁଛନ୍ତି ଆମର ଓଡ଼ିଶାକୁ, ଓଡ଼ିଶା ସୋରଡ଼ାକୁ, ସୋରଡ଼ା ନିର୍ବାଚନ ମଣ୍ଡଳୀକୁ ନୀଳମଣି ବିଷୟ ଠିଆ ହେଇଛନ୍ତି। ଆଉ ତାଙ୍କର ମହଲ ପରିବର୍ତ୍ତନ ହେଉଛି, ବିଜେପିର ମହଲ ବନୁଛି। ଆମେ ଭାବୁଛୁ ବିଜେପି ଏଥର ଜିତିବ ଆଉ ସୋରଡ଼ାରେ ବିଜେପି ସରକାର କରିବ, ବିଜେପି MLA ହେବେ।
କେମିତି ଦେଖୁଛନ୍ତି ସାର୍, କ'ଣ ଆଶା ରଖୁଛନ୍ତି, କେମିତି?
ଆମେ ଅମିତ ଶାହ ଆସିବାରୁ ବହୁତ ଖୁସି। ଆମ ଓଡ଼ିଶାର ବିକାଶ ହେବ ବୋଲି ଆମେ ଆଶା କରୁଛୁ। ଆଉ ଯେଉଁ ଆମର ସୋରଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହଟାଇବେ ବୋଲିକି ଆମ ନୀଳବେଶୀ ନେତା ହେଇକି ଆସିଛି, ଆଉ ସେଥିପାଇଁ ଆମେ ବହୁତ ଆଶା କରୁଛୁ।
ହିସାବରେ ସୁଶ୍ରୀ ଦେଖୁଥିଲେ ଯେଉଁଭଳି ଭାବେ ଉତ୍ସାହିତ ମଧ୍ୟ ରହିଛନ୍ତି। ଆରି ଭିତରେ ଯଦି ଆମେ କହିବା, ଏଇ ଯେଉଁ ନିର୍ବାଚନ, ବିଧାନସଭା ନିର୍ବାଚନ ମଣ୍ଡଳୀର
ନିହାତି କର୍ମୀଙ୍କ ଭିତରେ ଉତ୍ସାହ ରହିଛି, ଅନେକ ସଂଖ୍ୟାରେ ଲୋକ ବି ଅପେକ୍ଷା କରିଛନ୍ତି। ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ ଆଉ କମ ସମୟ ମଧ୍ୟରେ ଅମିତ ଶାହ। 12ଟାରେ ଭୁବନେଶ୍ୱର ବିମାନ ବନ୍ଦର, ତାପରେ ସିଧାସଳଖ ସୋରଡ଼ାକୁ ଯିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଷ୍ଣୁ ଦେବଗଡ଼ରୁ ଯୋଡ଼େଇଥିଲେ, ଜ୍ୟୋତ୍ସ୍ନା ଥିଲେ ବଲାଙ୍ଗୀରରୁ ଏବଂ ଆଲୋକ ଥିଲେ ଆମ ସହିତ ଯୋଡ଼େଇଥିଲେ ସୋରଡ଼ାରୁ ସିଧାସଳଖ।